ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଇ ସ୍ମିତା ଅପଡେଟ୍ରେ। ତ ସାଙ୍ଗମାନେ, ଯେଉଁ ସମ୍ବଲପୁର ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ର ଭାଇବା ଟେଷ୍ଟ କିଛି ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଆନ୍ସର୍ ଏଟାରେ ଆମେ ଡିସ୍କସନ୍ କରିବା, ଯାହାକି ଅଦର ଡିଷ୍ଟ୍ରିକ୍ଟରେ ଯାହା ଯାହା ସବୁ କ୍ୱେଶ୍ଚିନ୍ ଆନ୍ସର୍ ପଚରାଯାଉଛି ଭାଇବାରେ, ସେ ସବୁ ଏଇଟାରେ ମୁଁ ଆପଣମାନଙ୍କୁ ଜଣେଇବି। ତ ସବୁ ଟ୍ରେଡ଼୍ରେ କେମିତି କ'ଣ ଫୋକସ୍ କରିବେ, କେମିତି ନିଜକୁ ବେଟର୍ ବନେଇବେ ଅନ୍ୟମାନଙ୍କ ଠାରୁ, ତ ତା ଉପରେ ମୁଁ ଏଇଟାରେ ଆପଣମାନଙ୍କୁ ଜଣେଇବି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏଇ ସ୍ମିତା ଅପଡେଟରେ ନୂଆ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଓକେ, ତ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା ପୂର୍ବରୁ ଟିକେ ଆମେ ଡିଷ୍ଟ୍ରିକ୍ଟ ବିଷୟରେ ଟିକେ ଜାଣିନେବା। ଓକେ, ତ ଜାଣି ତ ଥିବେ ନିଜ ନିଜ ଡିଷ୍ଟ୍ରିକ୍ଟ ଉପରେ କ'ଣ କ'ଣ ସବୁ ରହିଛି, କେଉଁଠି କ'ଣ ରହିଛି, କେତେ କ'ଣ ରହିଛି, ସେସବୁ ବିଷୟରେ ତ ଜାଣିଥିବେ। ଫିର୍ ବି ଟିକେ ଆମେ ଦେଖିନେବା। ଓକେ, ତ ଚାଲନ୍ତୁ। ସମ୍ବଲପୁର ଡିଷ୍ଟ୍ରିକ୍ଟ, ସମ୍ବଲପୁର ଜିଲ୍ଲା ଓଡ଼ିଶାର ପଶ୍ଚିମ ଭାଗରେ ଅବସ୍ଥିତ ଏକ ପ୍ରମୁଖ ଓ ଐତିହାସିକ ଜିଲ୍ଲା ଅଟେ। ଏହା ମହାନଦୀ ତଟରେ ଅବସ୍ଥିତ ଓ ମହାନଦୀ ଏଇ ଜିଲ୍ଲାର କୃଷି, ସିଞ୍ଚାଇ ଓ ଜଳ ସମ୍ପଦର ମୂଳ ଆଧାର ଅଟେ। ଏହି ଜିଲ୍ଲା ହୀରାକୁଦ ବନ୍ଧ ପାଇଁ ବିଶ୍ୱ ପ୍ରସିଦ୍ଧ, ଯାହା ଏସିଆର ଦୀର୍ଘତମ ମାଟି ବନ୍ଧ ମଧ୍ୟରୁ ଗୋଟିଏ। ହୀରାକୁଦ ବନ୍ଧ ବନ୍ୟା ନିୟନ୍ତ୍ରଣ, ସିଞ୍ଚାଇ ଓ ବିଦ୍ୟୁତ ଉତ୍ପାଦନରେ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେନ୍ ସମ୍ବଲପୁର ଜିଲ୍ଲା ସମ୍ବଲପୁରୀ ସଂସ୍କୃତି, ଶାଢ଼ୀ, ଲୋକନୃତ୍ୟ ଓ ଲୋକସଙ୍ଗୀତ ପାଇଁ ପ୍ରସିଦ୍ଧ ଅଟେ। ନୂଆଖାଇ ପର୍ବ ଏଠାରେ ବହୁତ ଧୁମଧାମରେ ପାଳନ କରାଯାଏ। ଶିକ୍ଷା କ୍ଷେତ୍ରରେ ମଧ୍ୟ ସମ୍ବଲପୁର ୟୁନିଭର୍ସିଟି ଏହି ଜିଲ୍ଲାର ଗର୍ବ ଅଟେ। ଭୌଗୋଳିକ ଭାବେ ଜଙ୍ଗଲ, ପାହାଡ଼ ଓ ନଦୀ ଥିବାରୁ ଏଠାରେ ସୁରକ୍ଷା ବ୍ୟବସ୍ଥା ପୋଲିସ ଓ ହୋମଗାର୍ଡ଼ ମାନଙ୍କ ଭୂମିକା ଅତ୍ୟନ୍ତ ଜରୁରୀ ରହିଛି। ତ ଚାଲନ୍ତୁ ଏବେ ଆମେ ଦେଖିବା 30 ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଦେଖିନେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ସେଇଠି ଯେତେବେଳେ ଯିବେ ତ ନାଁ ପଚାରିବେ, ନିଜ ନାଁ ପଚାରିବେ। ଓକେ, ନାଁ କହିବେ, ଦେନ୍ ଏଜୁକେସନ୍, ତାପରେ ଆଡ୍ରେସ୍। ନାଁ ପଚାରିଲେ ନିଜ ଫୁଲ୍ ନାଁ କହିବେ, ବୁଝିପାରିଲେ? ଫୁଲ୍ ନାଁଟା କହିବେ। ଦେନ୍ କ'ଣ କରୁଛନ୍ତି ବା କ'ଣ ପଢ଼ିଛନ୍ତି, ନିଜ ଏଜୁକେସନ୍ କହିବେ, କେତେ ପଢ଼ିଛନ୍ତି, ଏବେ କ'ଣ କରୁଛନ୍ତି ସେ ବିଷୟରେ ପଚାରିବେ, ତ କହିବ। ଦେନ୍ ଆଡ୍ରେସ୍, କେଉଁଠୁ ଆସିଛ, କେଉଁଠୁ ଆସିଛ ପଚାରିବେ। ତାପରେ କ୍ୱେଶ୍ଚିନ୍ ଆନ୍ସର୍କୁ ଭିତରକୁ ଧୀରେ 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 ସେମାନେ କ୍ୱେଶ୍ଚିନ୍ ପଚାରିବେ। ତ ପ୍ରଥମେ ନିଜ ଇଣ୍ଟ୍ରୋଡକ୍ସନ୍ ହେଇଗଲା। ତ ଏବେ ଯିବା ଆମେ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା, ଯେଉଁଟାକି ହୋମଗାର୍ଡ଼ କାହାକୁ କୁହାଯାଏ, ହୋମଗାର୍ଡ଼ କ'ଣ, ହୋମଗାର୍ଡ଼ କାହାକୁ କୁହାଯାଏ, ଏମିତି କିଛି କ୍ୱେଶ୍ଚିନ୍ ପଚାରିଲେ କହିବେ, ହୋମଗାର୍ଡ଼ ହେଉଛନ୍ତି ଏକ ସ୍ୱଇଚ୍ଛାସେବୀ ବଳ, ଯେଉଁମାନେ ପୋଲିସ ପ୍ରଶାସନକୁ ସହଯୋଗ କରନ୍ତି। ଏଇଟା ହେଉଛି ଏଇ ହୋମଗାର୍ଡ଼ ମାନେ ଯେଉଁଟାକି ପୋଲିସ ପ୍ରଶାସନକୁ ହେଲ୍ପ କରିବେ ବା ସହଯୋଗ କରିବେ, ତାକୁ କୁହାଯାଏ ହୋମଗାର୍ଡ଼। ବୁଝିପାରିଲ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ହୋମଗାର୍ଡ଼ର ମୁଖ୍ୟ କାମ କ'ଣ? ଠିକ୍ ଅଛି, ହୋମଗାର୍ଡ଼ କ'ଣ ତାହା ଜାଣିଲୁ, ପ୍ରଶାସନକୁ ସହଯୋଗ କରିବା। ଦେନ୍ ହୋମଗାର୍ଡ଼ର ମୁଖ୍ୟ କାମ କ'ଣ? କାମ ଉପରେ ଆସିଲା ତ କାମ କ'ଣ? ଆଇନ ଶୃଙ୍ଖଳା ରକ୍ଷା କରିବା, ଭିଡ଼ ନିୟନ୍ତ୍ରଣ କରିବା, ଟ୍ରାଫିକ୍ ଡ୍ୟୁଟି, ବିପଦ ସମୟରେ ସାହାଯ୍ୟ କରିବା, ଏଗୁଡ଼ାକ ସବୁ କ'ଣ ହୋମଗାର୍ଡ଼ର କାମ। ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ହୋମଗାର୍ଡ଼ କେଉଁ ବିଭାଗ ଅଧୀନରେ କାମ କରନ୍ତି? ଏଇଟା ପୋଲିସ ପ୍ରଶାସନ ଅଧୀନରେ ଥିବେ ନା ନାହିଁ? ପୋଲିସ ବିଭାଗ ଅଧୀନରେ ଥିବ ହୋମଗାର୍ଡ଼ଟା। ଦେନ୍ ସମ୍ବଲପୁର ଜିଲ୍ଲାର ପ୍ରସିଦ୍ଧ ପ୍ରକଳ୍ପ କ'ଣ? କ'ଣ? ହୀରାକୁଦ ବନ୍ଧ ନା ନାହିଁ? ହୀରାକୁଦ ବନ୍ଧ ହେଉଛି କ'ଣ? ସମ୍ବଲପୁର ଜିଲ୍ଲାର ଏକ ପ୍ରସିଦ୍ଧ ପ୍ରକଳ୍ପ ଅଟେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ହୀରାକୁଦ ବନ୍ଧର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ବନ୍ୟା ନିୟନ୍ତ୍ରଣ, ସିଞ୍ଚାଇ ଓ ବିଦ୍ୟୁତ ଉତ୍ପାଦନ, ଏସବୁ ହେଉଛି ହୀରାକୁଦ ବନ୍ଧର ମୁଖ୍ୟ ଉଦ୍ଦେଶ୍ୟ। ଦେନ୍ ସମ୍ବଲପୁରର ପ୍ରମୁଖ ପର୍ବ କ'ଣ? ପର୍ବ ନୂଆଖାଇ ନା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ପୋଲିସ ଓ ହୋମଗାର୍ଡ଼ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି? ପୋଲିସ ଓ ହୋମଗାର୍ଡ଼ ମଧ୍ୟରେ ପାର୍ଥକ୍ୟ କ'ଣ? ଏମିତି କିଛି କ୍ୱେଶ୍ଚିନ୍ ପଚାରିଲେ କହିବେ ପୋଲିସ, ଯେଉଁଟାକି ପୋଲିସ ହେଉଛି ସ୍ଥାୟୀ ସରକାରୀ ବଳ ଆଉ ହୋମଗାର୍ଡ଼ ହେଉଛି ସହାୟକ ବଳ। ହେଲ୍ପ କରିବ ନା ନାହିଁ? ପୋଲିସ ହେଉଛି ସିଏ ସରକାରୀ, କିନ୍ତୁ ହୋମଗାର୍ଡ଼ଟା ଗୋଟେ ସରକାରୀ ନୁହଁ। ସେଇଟା ଗୋଟେ କ'ଣ ନିଜ ଇଚ୍ଛାରେ ଯେଉଁଦିନ କାମ କରିବ ଦରମା ମିଳିବ, ଯେଉଁଦିନ କାମ କରିବନି ମିଳିବନି, ଏଇଭଳି। ତ ନେକ୍ସଟ କ୍ୱେଶ୍ଚିନ୍, ହୋମଗାର୍ଡ଼ ମାନେ ନିର୍ବାଚନ ସମୟରେ କ'ଣ କାମ କରନ୍ତି? ଆଚ୍ଛା, ନିର୍ବାଚନ ସମୟରେ କ'ଣ କାମ କରନ୍ତି, ଏଇଭଳି କିଛି କ୍ୱେଶ୍ଚିନ୍ ପଚାରିଲେ କହିବେ ବୁଥ୍ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ କରିବା, ଠିକ୍ ଭାବରେ ସେମାନେ ଲାଇନ୍ ବାଇ ଲାଇନ୍ରେ ଯାଇକି ଭୋଟ ଦେବେ ଯେମିତି, ଆଉ କିଛି ଭିଡ଼ ନ ହୁଏ, ବୁଥ୍ ଚୋରି ନ ହୁଏ, ବୁଥ୍ ସୁରକ୍ଷିତ ରହିବ, ଏଇସବୁ ଉପରେ ସେମାନେ ଫୋକସ୍ କରନ୍ତି ବା ଏଇସବୁ ଉପରେ ଗୁରୁତ୍ୱ ହୋମଗାର୍ଡ଼ର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଦୁର୍ଘଟଣା ହେଲେ ହୋମଗାର୍ଡ଼ କ'ଣ କରିବେ? କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଯିବ କିମ୍ବା କେଉଁଠି ଗୋଟେ ନିଆଁ ଲାଗିଯିବ, ତ ସେତେବେଳେ ହୋମଗାର୍ଡ଼ କ'ଣ କରିବ? ଆହତଙ୍କୁ ସାହାଯ୍ୟ କରି ପୋଲିସକୁ ସୂଚନା ଦେବେ ବା ତୁରନ୍ତ ପୋଲିସକୁ ସୂଚନା ଦେବେ, ଏହା କହିବେ। ସର୍ଟଲି ଯେତିକି ପାରୁଛ ସେତିକି ଯାହା ବି କ୍ୱେଶ୍ଚିନ୍ ପଚାରିବେ, ତାକୁ ସର୍ଟଲି କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ହୋମଗାର୍ଡ଼ ପାଇଁ ଶିଷ୍ଟାଚାର କାହିଁକି ଜରୁରୀ? ଶିଷ୍ଟାଚାର କାହିଁକି ଜରୁରୀ? ତ ଜନସୁରକ୍ଷା ଓ ଆଇନ ରକ୍ଷା ପାଇଁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, home guard uniform ପିନ୍ଧିବାର ଉଦ୍ଦେଶ୍ୟ କ'ଣ? ପୋଲିସ ହେଉଛି କ'ଣ? ସରକାରୀ ତ ସିଏ ୟୁନିଫର୍ମ ପିନ୍ଧିବ। ପୁଣି ସିଏ ହୋମଗାର୍ଡ଼, ସିଏ ତ ସରକାରୀ ନୁହଁ, ଯେଉଁଟାକି ଅସ୍ଥାୟୀ କାମ କରିବ, ହେଲ୍ପ କରିବ, ସହାୟତା କରିବ ପୋଲିସକୁ। ତ ସେମାନେ ଯେହେତୁ ମିଶିକି ରହିବେ, ପୋଲିସ ଯାହା କରୁଛି ସେଇ କାମ କରିବେ, ତେଣୁକରି ତାକୁ ବି ୟୁନିଫର୍ମ ଦିଆଯାଏ। ତ ସେଇ ୟୁନିଫର୍ମର ଉଦ୍ଦେଶ୍ୟ କ'ଣ, ପିନ୍ଧିବାର ଉଦ୍ଦେଶ୍ୟ କ'ଣ, ସେଇଠି ପଚାରିଛି। ତ କ'ଣ କହିବେ? ପରିଚୟ ଓ ଶିଷ୍ଟାଚାର। ବୁଝିପାରିଲେ? ୟୁନିଫର୍ମ ପିନ୍ଧିଲେ ଗୋଟିଏ ସାହସ ଆସେ ଆଉ ଗୋଟିଏ ଦାୟିତ୍ୱ ବୋଲି କିଛି ରହେ। ତା ସହିତ ସେଇ ୟୁନିଫର୍ମରେ କ'ଣ ରେସପେକ୍ଟ ଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଟ୍ରାଫିକ୍ ଡ୍ୟୁଟି ସମୟରେ ହୋମଗାର୍ଡ଼ କ'ଣ ଦେଖିବେ? ଆଚ୍ଛା, ଏଇ ଟ୍ରାଫିକ୍ ଉପରେ ଆଉ ଗୋଟେ କଥା, ଏଇ ଟ୍ରାଫିକ୍ ଉପରେ ତିନୋଟି ସେଇ କଲର୍, ସେ ଲାଇଟ୍ ଉପରେ କ'ଣ କ'ଣ ସବୁ ରହିଛି, ରେଡ଼୍, ୟେଲୋ, ଗ୍ରୀନ୍ ଏମିତି ରହିଛି ଏପଟେ ସେପଟେ ବି। ତ କ'ଣ କ'ଣ ସବୁ କଲର୍ ରହିଛି, ରେଡ଼୍ର ମାନେ କ'ଣ, ୟେଲୋର ମାନେ କ'ଣ, ଗ୍ରୀନ୍ର ମାନେ କ'ଣ, ଏଇସବୁ ସେମାନେ ପଚାରି ପାରନ୍ତି। ତ ଏଇ କଲର୍ ଉପରେ ବି ଜାଣିଥିବେ। ରେଡ଼୍ ମାନେ କ'ଣ? ଷ୍ଟପ୍ ହେବା, ଷ୍ଟପ୍। ଦେନ୍ ୟେଲୋ ମାନେ ରେଡ଼ି ହେବା, ରେଡ଼ି। ଗ୍ରୀନ୍ ମାନେ ଗୋ। ଏଇସବୁ ଉପରେ ଟିକେ ଫୋକସ୍ କରିକି ଯିବେ। ଟ୍ରାଫିକ୍ ନିୟମ ପାଳନ କରିବା, କ'ଣ କରିବା? ଟ୍ରାଫିକ୍ ଡ୍ୟୁଟି ସମୟରେ ହୋମଗାର୍ଡ଼ କ'ଣ ଦେଖିବେ? ଟ୍ରାଫିକ୍ ନିୟମ ପାଳନ କରିବା। ଦେନ୍ ହୋମଗାର୍ଡ଼ କେବେ ଡକାଯାଆନ୍ତି ବା କେବେ ଡାକନ୍ତି ହୋମଗାର୍ଡ଼? ତ ଆବଶ୍ୟକତା ପଡ଼ିଲେ, ଯେମିତି ଯିଏ ଯାହାର ଟ୍ରେଡ୍ ରହିଛି, ଯେମିତି କୁକିଂର ସିଏ କ'ଣ ରୋଷେଇ କରିବ, ଆଉ ଯେଉଁ ବାର୍ବରର କାମ କରିବ, ହାଉସ୍ କ୍ଲିନିଂର ସିଏ ହାଉସ୍ କ୍ଲିନିଂ ପାଇଁ ରଖିବ ବା ରହିବେ। ତ ଏଇଭଳି ବିଭିନ୍ନ ପ୍ରକାର କମ୍ପ୍ୟୁଟରର ସେ କମ୍ପ୍ୟୁଟର ଅପରେଟରରେ ରହିବ। କମ୍ପ୍ୟୁଟରରେ ଯାହା ଦରକାର ପଡ଼ିବ, ଟାଇପିଂ ବଗେରା ଯାହା ବି ଆପ୍ଲିକେସନ୍ ହେଉ କିମ୍ବା କୌଣସି ହଜି ଯାଇଥିବ କୌଣସି ଜିନିଷ କିମ୍ବା କିଏ ହଜି ଯାଇଥିବ, କ'ଣ ରିପୋର୍ଟ ଲେଖିବାର ଅଛି, ଏଇସବୁ କାମ ହେଉଛି କମ୍ପ୍ୟୁଟର ଅପରେଟରର। ତ ସେଇ ସବୁ ଏମିତି ବିଭିନ୍ନ ଟ୍ରେଡ଼ର ବିଭିନ୍ନ କାମ ରହିଛି, ସେ ଅନୁସାରେ କାମ କରିବେ। ତ କେତେବେଳେ ଡକାଯାଏ ବୋଲି କୁହାଯାଉଛି? ତ ଡାକିବେ ସେମାନେ ଯେତେବେଳେ କେଉଁଠି ଗୋଟେ ପରବ ହେଉଥିବ କିମ୍ବା କେଉଁଠି ଗୋଟେ ନେତା ମନ୍ତ୍ରୀ ଆସୁଥିବେ, ସେତେବେଳେ ଅଧିକା ପୋଲିସର ଆବଶ୍ୟକତା ଥିବ, ତ ସେତେବେଳେ ସେମାନେ ଡାକନ୍ତି। ସେତେବେଳେ ଯାଇକି ପୋଲିସ ସହିତ ମିଶିକି କାମ କରିବାକୁ ପଡ଼ିବ। ସେଇଟା ହିଁ କ'ଣ ହେଲ୍ପ କରିବା। କିମ୍ବା କେଉଁଠି ଆକ୍ସିଡେଣ୍ଟ ହେଇଗଲା, କ'ଣ ହେଇଗଲା, ସେତେବେଳେ ପୋଲିସ ମାନେ ପାଖରେ ନଥିବେ, ତ ସେତେବେଳେ ବିଭିନ୍ନ ଟ୍ରେଡ଼ରେ ଥିବେ, ସେଇ ସବୁ ଟ୍ରେଡ଼ ପିଲା ଯିବେ। ବୁଝିପାରିଲେ? ଏମିତି ଭାବି ନିଅନ୍ତୁ ଜରୁରୀକାଳୀନରେ ଡାକନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଡିଜାଷ୍ଟର ସମୟରେ ହୋମଗାର୍ଡ଼ କ'ଣ କାମ କରେ? ଉଦ୍ଧାର ଓ ସାହାଯ୍ୟ କରିବାରେ କାମ କରେ। ବୁଝିପାରିଲେ? ଦେନ୍ ସମ୍ବଲପୁର ୟୁନିଭର୍ସିଟି କେଉଁଠି ଅବସ୍ଥିତ? କେଉଁଠି ଅଛି? ସମ୍ବଲପୁର ଜିଲ୍ଲାରେ ଅଛି ନା ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ହୋମଗାର୍ଡ଼ର ଶପଥ କ'ଣ? ହୋମଗାର୍ଡ଼ର ମଟୋ କ'ଣ? ସେମିତି ବି ପଚାରି ପାରନ୍ତି, ହୋମଗାର୍ଡ଼ର ମଟୋ କିମ୍ବା ଶପଥ। ତ କ'ଣ ରହିଛି? ସତ୍ୟ, ସେବା ଓ ଶିଷ୍ଟାଚାର। ହୋମଗାର୍ଡ଼ର ମଟୋ କ'ଣ ଆ ଉପରେ ଜାଣିଥିବ। Okay, then next question, law and order କାହାକୁ କୁହାଯାଏ? ଆଇନ ଓ ଶାନ୍ତି ବ୍ୟବସ୍ଥାକୁ ଲ ଆଣ୍ଡ ଅର୍ଡ଼ର କୁହାଯାଏ। ହୋମଗାର୍ଡ଼ ମାନେ ଭିଆଇପି ଡ୍ୟୁଟି କରନ୍ତି କି? ହଁ, ପୋଲିସ ସହ ମିଶିକି କାମ କରନ୍ତି। ସମ୍ବଲପୁର କେଉଁ ଭାଷାରେ ପ୍ରସିଦ୍ଧ ଅଟେ? ସମ୍ବଲପୁରୀ, ଓଡ଼ିଆ। ହୋମଗାର୍ଡ଼ର ମୁଖ୍ୟ ଗୁଣ କ'ଣ? ଶିଷ୍ଟାଚାର, ସତ୍ୟ ଓ ସେବାଭାବ। ନେକ୍ସଟ କ୍ୱେଶ୍ଚିନ୍, କ୍ରାଉଡ୍ କଣ୍ଟ୍ରୋଲ କାହାକୁ କୁହାଯାଏ? ଭିଡ଼ ନିୟନ୍ତ୍ରଣ କରିବା ହେଉଛି କ'ଣ? Crowd control. ଯେମିତି ପରବ ଉଦାହରଣ ଦେଇ କହିପାରିବ, ପରବ ହେଉ କିମ୍ବା କୌଣସି ଭିଆଇପି ପର୍ସନ୍ ଆସିଲେ ସେଇ ଜାଗାରେ ଭିଡ଼ ହୁଅନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ହୋମଗାର୍ଡ଼ କାହା ପାଖରେ ରିପୋର୍ଟ କରନ୍ତି?
ପୋଲିସ ଅଫିସର ପାଖରେ ରିପୋର୍ଟ କରନ୍ତି। ହୋମଗାର୍ଡ଼ କେବେ ସକ୍ରିୟ ରହନ୍ତି? ଡ୍ୟୁଟି ସମୟରେ ସେମାନେ ସକ୍ରିୟ ରହନ୍ତି। ଦେନ୍ ସମ୍ବଲପୁରର ପ୍ରମୁଖ ନଦୀ କ'ଣ? ମହାନଦୀ। ହୋମଗାର୍ଡ଼ ମାନେ ପବ୍ଲିକ ସହ କେମିତି ବ୍ୟବହାର କରିବେ? ଶିଷ୍ଟାଚାର ଓ ସହଯୋଗୀ ଭାବେ। ଦେନ୍ ଇଲେକ୍ସନ୍ ଡ୍ୟୁଟି କାହିଁକି ଜରୁରୀ? ସ୍ୱଚ୍ଛ ନିର୍ବାଚନ ପାଇଁ ଇଲେକ୍ସନ୍ ଡ୍ୟୁଟି ଆବଶ୍ୟକତା ରହିଛି। ହୋମଗାର୍ଡ଼ କାହିଁକି ଦେଶ ପାଇଁ ଜରୁରୀ ଅଟେ? ଦେଶ ପାଇଁ ହୋମଗାର୍ଡ଼ କାହିଁକି ଜରୁରୀ? ଜନସୁରକ୍ଷା ପାଇଁ, ହଁ ନା ନାହିଁ? ଜନସୁରକ୍ଷା ପାଇଁ ଦେଶରେ ହୋମଗାର୍ଡ଼ ଇମ୍ପୋର୍ଟାନ୍ସ। ଆପଣ ହୋମଗାର୍ଡ଼ କାହିଁକି ହେବାକୁ ଚାହୁଁଛନ୍ତି? କିଛି ଯଦି କିଏ ଯଦି ଏମିତି ଥିବେ, +2, +3 କିମ୍ବା ବିଏ ଏମିତି ପଢ଼ିବି ଥିବେ କିମ୍ବା 10th ପରେ, ତ ସେତେବେଳେ ପଚାରିପାରିବେ, ଏତେ ପଢ଼ିଛ, ଫିର୍ ବି ତୁମେ ହୋମଗାର୍ଡ଼ ହେବାକୁ କାହିଁକି ଚାହୁଁଛ? ଏଇଭଳିଆ ସବୁ ପଚାରିବେ। ତ କ'ଣ କହିବେ ସେତେବେଳେ? ଦେଶ ସେବା ଓ ସମାଜ ସୁରକ୍ଷା ପାଇଁ ମୁଁ ହୋମଗାର୍ଡ଼ ହେବାକୁ ଚାହୁଁଛି। ଆଉ ସେଟାରେ ଏମିତି ଆଡ଼୍ କରିପାରିବେ, ଯେହେତୁ ମୁଁ ଏଇ ଅଞ୍ଚଳର ବାସିନ୍ଦା, ମୁଁ ଏଇ କାମ ଦ୍ୱାରା ମୁଁ ଅନ୍ୟମାନଙ୍କୁ ହେଲ୍ପ କରିବାକୁ ଚାହୁଁଛି, ଏଇଟା ହେଉଛି ମୋର ଲକ୍ଷ୍ୟ। ଏମିତି କିଛି କହିବେ, ବୁଝିପାରିଲେ? ଆଉ ଗୋଟେ କଥା, ଡିଷ୍ଟ୍ରିକ୍ଟ ଉପରେ ଯେତିକି ତ ଜାଣିଥିବ, ତା ସହିତ କେତୋଟି ତହସିଲ ରହିଛି, କେତୋଟି ବ୍ଲକ ରହିଛି, କେତୋଟି ଡିଭିଜନ ରହିଛି, କେତେ ଗ୍ରାମ ରହିଛି, କେତେ ପଞ୍ଚାୟତ ରହିଛି, କେତେ ଥାନା ରହିଛି, ଏଗୁଡ଼ାକ ବି ଟିକେ ଜାଣି ନିଅନ୍ତୁ। ତ ତହସିଲ କେତେ ରହିଛି? ତହସିଲ କେତେ ରହିଛି? 9। ବ୍ଲକ ରହିଛି କେତେ? ବ୍ଲକ ବି 9 ରହିଛି। ଦେନ୍ ଡିଭିଜନ କେତେ ରହିଛି? ଡିଭିଜନ ରହିଛି 3। ଆଉ ଭିଲେଜ ଏଇଟା ରହିଛି 1350। ଦେନ୍ ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ କେତେ? 138। ଦେନ୍ ପୋଲିସ ଷ୍ଟେସନ, ଥାନା କେତେ ରହିଛି? 26। ଠିକ୍ ଅଛି। ତ ଏଗୁଡ଼ାକ ସବୁ ଜାଣିଥ, ବୁଝିପାରିଲେ? କେତେବେଳେ ବି ସେମାନେ ପଚାରି ପାରନ୍ତି। ଦେନ୍ ଆଉ ଗୋଟେ ଇମ୍ପୋର୍ଟାନ୍ସ କଥା, ଯେଉଁଟାକି ଆଜିକାଲି ଯାହା ଘଟୁଛି ତା ଉପରେ ବି କ୍ୱେଶ୍ଚିନ୍ ପଚାରି ପାରନ୍ତି, ବୁଝିପାରିଲେ? ତ ନିଜ ନିଜ ଟ୍ରେଡ଼୍ ଉପରେ ଟିକେ ଫୋକସ୍ କରିବେ। ନିଜେ ଯିଏ ଯେଉଁ ଟ୍ରେଡ଼୍ରେ ଥିବ, ସେଇ ଟ୍ରେଡ଼୍ ଉପରେ ଟିକେ ଟିକେ ଜାଣିଥିବ, କେଉଁ ଜିନିଷକୁ କ'ଣ କରାଯାଏ, କେତେବେଳେ ବ୍ୟବହାର କରାଯାଏ, ତା ପାଇଁ ସେଫ୍ଟି କ'ଣ, ନିଜ ନିଜ ଟ୍ରେଡ଼୍ ଅନୁସାରେ ଟିକେ ଜାଣିବେ। ଦେନ୍ ଡିପାର୍ଟମେଣ୍ଟ ଉପରେ, ଦେନ୍ ଯିଏ ଏବେ ନେତା ମନ୍ତ୍ରୀ ଅଛନ୍ତି କେଉଁ କେଉଁ ପୋଜିସନ୍ରେ, ସେଗୁଡ଼ାକ ଟିକେ ଟିକେ ପଚାରିବେ। ଦେନ୍ ଡିଷ୍ଟ୍ରିକ୍ଟ ଉପରେ, ବୁଝିପାରିଲେ? ଏତିକି ବାସ୍। କନଫିଡେନ୍ସ ରୁହ, ଆରାମସେ ଯିଏ ପଚାରୁଛନ୍ତି କ୍ୱେଶ୍ଚିନ୍, ଆଇ କଣ୍ଟାକ୍ଟ ରଖ, କିଛି ବି ଡରିବାର ନାହିଁ, ବୁଝିପାରିଲ? ସୋ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ, ଯେଉଁମାନେ ଏଥିରେ ଦେଉଛନ୍ତି। ସୋ ରହିଲି, ଆଉ କିଛି ଡାଉଟ୍ ଅଛି ତାହେଲେ କମେଣ୍ଟରେ ଜଣାଇବ। ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଗୋଟେ ପ୍ୟାର ସେ ଗୋଟେ କମେଣ୍ଟ କରିକି ଯିବେ, ଓକେ? ଆଉ ଯେଉଁମାନେ ସ୍ମିତା ଅପଡେଟ୍ ଟେଲିଗ୍ରାମରେ ଜଏନ୍ ହେଇନ, ସେଟାରେ ଜଏନ୍ ହେଇଯାଉ। ଏଇ ପିଡିଏଫ୍ଟା ମୁଁ ସେଟାରେ ସେଣ୍ଡ କରିଦେବି, ବୁଝିପାରିଲ? ସୋ ରହିଲି, ଜୟ ଜଗନ୍ନାଥ।